2024 ବିକାଶ ମେଳା ପାଇଁ ବାଜିଲା ବିଗୁଲ। ପ୍ରଥମ ଥର ଶୃଙ୍ଖଳାର ସହ ସମାପ୍ତ ହେଲା ପ୍ରସ୍ତୁତି ବୈଠକ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଜିଲ୍ଲା ସଂସ୍କୃତି ବିଭାଗ ଅଧ୍ୟକ୍ଷା ତଥା ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମ କକ୍ଷରେ ଚଇତି 2024 ବିକାଶ ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ପ୍ରଥମ ଥର ପାଇଁ ନିର୍ବିବାଦରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି।
ନିଶ୍ଚୟ ଭାବରେ ଯାହା ଯାହା ଆପଣମାନଙ୍କର ସଜେସନ୍ ରହିବ, ଆମେ ଶେଷରେ ଆମେ କାର୍ଯ୍ୟ।
ଏହି ପ୍ରସ୍ତୁତି ବୈଠକକୁ ଦେଖିଲେ ଚଳିତ ବର୍ଷ ଚଇତି ନିରାଡମ୍ବରରେ ପାଳନ କରାଯିବାର ଅନୁମାନ କରାଯାଉଛି। ଆୟୋଜିତ ଏହି ବୈଠକରେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା,
ଆଜିକାର ଚଇତି ପ୍ରସ୍ତୁତ ବୈଠକରେ ଉପସ୍ଥିତ ଥିବା ସମ୍ମାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଆମ ସାନ ଭାଇ ମାନ୍ୟବର ବିଧାୟକ ଗୁଣୁପୁର ଏବଂ ଉପସ୍ଥିତ ଥିବା ମାନ୍ୟବର ଜିଲ୍ଲାପାଳ ମହୋଦୟା ଏବଂ SP ମହୋଦୟା ଏବଂ ଉପସ୍ଥିତ ଥିବା Rayagada Gunupur sub division sub collector madam ଏବଂ ଆମର CDO sir ଏବଂ ଆମର ମାନ୍ୟବର ସାଂସଦ।
ବିଧାୟକ ଗୁଣୁପୁର ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ଭାସ୍କର ରଇତ, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଗୁଣୁପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସହାୟତା, CDO ତଥା EO ଜିଲ୍ଲା ପରିଷଦ ଶ୍ରୀ ନିହାର ରଞ୍ଜନ କହଁର, ସାଂସଦ ପ୍ରତିନିଧି ଦୁର୍ଗା ପ୍ରସାଦ ପଣ୍ଡା, DPRO Rayagada Shri Basanta Kumar Pradhan, ଜିଲ୍ଲା ସଂସ୍କୃତି ଅଧିକାରିଣୀ ସସ୍ମିତା ବାଉରୀ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ନିଜ ନିଜ ମତ ପ୍ରକାଶ କରିଥିଲେ। ପ୍ରଥମ ଥର ଅନୁସୂଚିତ ଜାତି ଡମ୍ ସମାଜର ଲୋକେ ଆୟୋଜିତ ହେବାକୁ ଥିବା ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି ଓ ବିକାଶ ମେଳାର ବିଭିନ୍ନ କମିଟିରେ ସାମିଲ କରିବାକୁ ପ୍ରସ୍ତାବ ଦେଇ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ଅର୍ଥାତ୍ ଜିଲ୍ଲାର କଳାକାରମାନଙ୍କୁ ମଞ୍ଚରେ ତାଙ୍କ କଳା ପ୍ରଦର୍ଶନ କରିବାକୁ ସୁବିଧା ଦେବାକୁ ଅନୁରୋଧ କରିଥିଲେ। ଗେଟ୍ରୁ ପେଣ୍ଡାଲକୁ ଯିବା ଆସିବା କରିବାକୁ ବିକଳାଙ୍ଗମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ି ଓ ସଂସ୍କୃତି କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ପେଣ୍ଡାଲ ପାଖରେ ବସିବାର ସ୍ୱତନ୍ତ୍ର ସୁବିଧା କରିବାକୁ ସଂଗଠନର ସମ୍ପାଦକ ଦ୍ୱୟ ପ୍ରସ୍ତାବ ଦେଇଥିଲେ। ସାମ୍ବାଦିକଙ୍କ ମହଲରୁ ଚୈତିର ଆୟବ୍ୟୟର ହିସାବ ଠିକ୍ ସମୟରେ ଦେବାକୁ କହିଥିବା ବେଳେ ଡିଜିଟାଲ ମିଡିଆ ପ୍ରତିନିଧିମାନଙ୍କୁ ପ୍ରାଧାନ୍ୟ ଦେବା, ବିଜ୍ଞାପନ ପ୍ରଦାନ କରିବା ଏବଂ ବିଜ୍ଞାପନର ଦେୟ ଯେପରି ସମସ୍ତଙ୍କୁ ଦିଆଯାଇପାରିବ, ବିଜ୍ଞାପନ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲେ। ସେହିପରି ଆଇନ ଶୃଙ୍ଖଳା ଓ ଦର୍ଶକଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମଧ୍ୟ ପ୍ରସ୍ତାବ ଆଗତ ହୋଇଥିଲା। ସ୍ଥାନୀୟ ଦୋକାନୀ ଓ ଇଭେଣ୍ଟମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବାକୁ ମଧ୍ୟ ପ୍ରସ୍ତାବ ଆଗତ ହୋଇଥିଲା। ସମସ୍ତଙ୍କ ପ୍ରସ୍ତାବକୁ ଗ୍ରହଣ କରିବା ପରେ ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି ଶୁଣନ୍ତୁ। ଚଳିତ ବର୍ଷ
ଆମର ରାୟଗଡ଼ା ଜିଲ୍ଲାର ସବୁ ବୁଦ୍ଧିଜୀବୀ ମାନେ, ସରକାରୀ ଅଧିକାରୀ ମାନେ, ଯୋଉ ବିଭିନ୍ନ ସବ୍ କମିଟିଜର ସଦସ୍ୟ ସଦସ୍ୟା ମାନେ ଅଛନ୍ତି ଏବଂ ଆମର ଗଣମାଧ୍ୟମର ପ୍ରତିନିଧିଗଣ, ସମସ୍ତଙ୍କୁ ଆଜିର ଯୋଉ ବୈଠକ ହେଇଛି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ଆମର ଏତେ ସୁନ୍ଦର ଆଜି ଚୈତି 2024 ଯୋଉ ମହୋତ୍ସବ ଯୋଉ ରାୟଗଡ଼ା ଜିଲ୍ଲାଠାରେ ଆମେ ପାଳନ କରିବାକୁ ଯାଉଛୁ ଅତି ଶୀଘ୍ର, ତାର ବୈଠକ ଏତେ ସୁନ୍ଦର ଭାବରେ ଆଜି ଆମେ ସଫଳ ଭାବରେ ଆମେ କରିପାରିଛୁ। ଆପଣମାନଙ୍କର ସମସ୍ତଙ୍କର ଯୋଉ ସବୁ ବହୁମୂଲ୍ୟ ସଜେସନ୍ସ ଆପଣମାନେ ଆମକୁ ଦେଇଛନ୍ତି, ସେଇଟା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣମାନଙ୍କର ସମସ୍ତଙ୍କର ପ୍ରତି ସଜେସନକୁ ଆମେ ଟିପି ନେଇଯାଇଛୁ ଏବଂ କିଛି କିଛି ଯୋଉ ଡିସିଜନ୍ସ ବି ଆମକୁ।
ହେବାକୁ ଅଛି, ସେଇଟା ବି ଆମେ ଆପଣମାନଙ୍କୁ ବି ମଝି ମଝି ଜଣାଇଛୁ। ମୁଁ କିଛି ପଏଣ୍ଟସଟା ଶେଷରେ କହିକି ଆମେ ଏ ମିଟିଂକୁ ସମାପନ କରିବା। ପ୍ରଥମ ଅଛି, ଯେମିତି ଆମେ କହିଲୁ, ଆପଣମାନଙ୍କର ସବୁଠୁ ମୁଖ୍ୟ ଇସ୍ୟୁ ଥିଲା କି ଆମର ସବ୍ କମିଟିଜର ଯୋଉ ମେମ୍ବରସିପ୍ ରହୁଛି ସେଥିରେ ଚେଞ୍ଜ କରାଯାଉ। ଯୋଉ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ସେଥିରେ ଭାଗ ନିଅନ୍ତୁ। और ବି ଜଣେ ଆମର ସଜେସନ ଦେଲେ କି ପ୍ରତି କମିଟିରେ ଜଣେ ଲୋକ ପ୍ରତି ଗୋଟେ କମିଟି ହିଁ ଜଏନ୍ କଲେ ସମସ୍ତେ ଅଲଗା ଅଲଗା କମିଟି କରିପାରିବେ। ତ ସେଇଥିପାଇଁ ଆମେ ଯୋଉ ଏବେ ବି ଆଲୋଚନା କଲୁ କି ଆମର ଯେତିକି ବି ସବ୍ କମିଟିଜ ଅଛି, ଆପଣମାନେ ଜାଣି ଦେଇଛନ୍ତି କି କାହାର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ମେମ୍ବର କନଭେନର କିଏ କିଏ ଅଛନ୍ତି। ଆମେ ଗୋଟେ ସେଡ୍ୟୁଲଟା ଆପଣମାନଙ୍କ ସାଙ୍ଗରେ ଅତି ଶୀଘ୍ର ୱାଇଡଲି ପବ୍ଲିସାଇଜ କରିକି ଆପଣମାନଙ୍କୁ ସେୟାର କରିଦେବୁ। ଯୋଉ ବି ଆମର ମେମ୍ବର୍ସ ମାନେ ଏଠି ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୋଉ ପୁରୁଣା କମିଟିଜରେ ମେମ୍ବର୍ସ ଥିଲେ, ସେମାନେ ଯୋଉ କୌଣସି ବି କମିଟିରେ ମେମ୍ବର ହେବାକୁ ଚାହୁଁଛନ୍ତି, ଆପଣମାନେ ସେ ମିଟିଂକୁ ଆସିକି ଆପଣଙ୍କ ପଞ୍ଜୀକରଣ କରିକି ଆପଣ ନିଜେ ଭାଗ ନେଇକି ଆପଣଙ୍କର ବହୁମୂଲ୍ୟ ସଜେସନ ସେ କମିଟିରେ କଣ୍ଟ୍ରିବ୍ୟୁସନ କୃପୟା କରିକି ଦିଅନ୍ତୁ। ସେଇଟା ଆମେ ୱାଇଡଲି ପବ୍ଲିସାଇଜ କରିଦେବୁ। ସେଥିପାଇଁ ମେମ୍ବରସିପ ଉପରେ କିଛି କାହାର ରୋକ ନାହିଁ। ଯିଏ ଯୋଉଠି ଯୋଉ କମିଟିରେ, ସବ୍ କମିଟିରେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ଭାଗ ନିଅନ୍ତୁ। ଯେହେତୁ ଏଇଟା ଆମର ପୁରା ଜିଲ୍ଲାର ପର୍ବ, ପ୍ରତି ଲୋକର ପର୍ବ, ଆମେ ଚାହୁଁଛୁ ଏଇଟା ସମସ୍ତେ ମିଳିମିଶିକି କେମିତି ଭଲ ଭାବରେ ଆମେ ଆମର ଜିଲ୍ଲା ସ୍ତରୀୟ ପର୍ବ, ମହାପର୍ବ ଆମେ ଯୋଉ ଚୈତି ପାଳନ କରିବୁ, କେମିତି କରାହବ, ସେଇଟା ପାଇଁ ଆମର ସବୁବେଳେ ପ୍ରସ୍ତୁତି ରହିବ। ତାପରେ ଆମର ଯୋଉ କିଛି କିଛି ସଜେସନ ଆସିଲା, ସେଥିରେ ମୁଁ ଟିକେ କେବଳ କହିଦେଉଛି। ଗୋଟେ ଅଛି କି ଆମର ଯେତିକି ବି ସବ୍ କମିଟି ମେମ୍ବର୍ସ, ଚେୟାରପର୍ସନ ଏବଂ ଭାଇସ୍ ଚେୟାରପର୍ସନ ମାନେ ବି ଅଛନ୍ତି, ସେମାନେ ବି ଏଠି ଅଛନ୍ତି, ତାଙ୍କୁ ବି ଅନୁରୋଧ ରହିବ କି ଯେତେବେଳେ ବି ଆପଣଙ୍କର କମିଟିର ବୈଠକଟା ସରିବ, ଆପଣ ସପ୍ତାହ ଭିତରେ ପ୍ରୋସିଡିଂସଟା ସବୁ ମେମ୍ବର୍ସକୁ ଜଣାଇବେ। ତାପରେ ଆମର ଯୋଉ ଚୈତିର 26 ଡିସେମ୍ବରଠୁ ନେଇକି 30 ଡିସେମ୍ବର ଯାଏ ଯୋଉ ଆମର ଆମେ ସେଲିବ୍ରେଟ କରିବୁ, ତାର ଡେ ୱାଇଜ ଗେଷ୍ଟ ଲିଷ୍ଟ ସେଇଟା ଆମେ ଆପଣମାନଙ୍କୁ ଦେବୁ और ପ୍ରତିଦିନ କିଏ କିଏ ଫେଲିସିଟେଟ୍ ହେବେ और କିଏ ତାଙ୍କୁ ଫେଲିସିଟେଟ୍ କରିବେ, ସେଇଟା ବି ଆମେ ପ୍ରପରଲି କରିବାର, ମାନେ ଷ୍ଟ୍ରିମଲାଇନ୍ କରିବାର ଚେଷ୍ଟା କରିବୁ। କିଛି କିଛି ଲାଷ୍ଟ ମୋମେଣ୍ଟ ଚେଞ୍ଜେସ୍ ହେଇପାରେ, ସୋ ପ୍ଲସ୍ ମାଇନସ୍ କିଛି ହେଇପାରିବ, ବଟ୍ ଆମେ ପୁରା ଚେଷ୍ଟା କରିବୁ କି କେତେ ଆମେ ଷ୍ଟ୍ରିମଲାଇନ୍ କରିପାରିବୁ। ତାପରେ ଆମର ଗୋଟେ ସଜେସନ ଆସିଲା କି ଲୋକାଲ ଆର୍ଟିଷ୍ଟ ମାନଙ୍କୁ, ଯୋଉ ଆମର କଳାକାର ମାନେ ଅଛନ୍ତି, ତାଙ୍କୁ ବେଶୀ ଗୁରୁତ୍ୱ ଦେବା ପାଇଁ। ଆମର ଜଣେ ଭାଇ ଏଠି କହୁଥିଲେ, ଗୋଟେ ଦିନ ଆମକୁ ଦିଅନ୍ତୁ। ଆଜ୍ଞା, ଆମେ ଆପଣଙ୍କୁ ସବୁଦିନ ଦେଉଛୁ। ଆପଣମାନେ ପ୍ରତିଦିନ ଆମର ରାୟଗଡ଼ା ଜିଲ୍ଲାର ଯୋଉ କଳାକାର ଅଛନ୍ତି, ସେମାନେ ପ୍ରତିଦିନ ଆମେ ତାଙ୍କୁ ଟାଇମ୍ ସ୍ଲଟ୍ସଟା ଫାଇନାଲ କରିକି ଦେବୁ କି ସେମାନେ କୋଉ କୋଉ ଦିନକୁ କୋଉ କୋଉ ସମୟରେ ତାଙ୍କର ପ୍ରସ୍ତୁତି କରିପାରିବେ। ସେଇଟା ଆମ ପ୍ରତିଦିନ ଆମର ରାୟଗଡ଼ା ଜିଲ୍ଲାର ବି କିଛି କିଛି।
ଚଇତି 2024 ଓ ବିକାଶ ମେଳାର ପୂର୍ବପରି ଜିସିଡି ହାଇସ୍କୁଲ ପଡ଼ିଆରେ ଡିସେମ୍ବର 26ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ପଦ୍ମପୁର ବ୍ଲକ ଅକ୍ଷରଭ୍ରମ ମନ୍ଦିରରୁ ଆଜ୍ଞାମାଳ ଅଣାଯିବ। ଆଜ୍ଞାମାଳ ତଥା ଶୁଭାରମ୍ଭର ତାରିଖ ଘୋଷଣା ହୋଇନାହିଁ, ଯାହା ବିଧାୟକଙ୍କ ସୁପାରିଶ ପ୍ରକାରେ ତାରିଖ ଘୋଷଣା କରାଯିବ। କିନ୍ତୁ ସମ୍ଭବତଃ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ଶୁଭାରମ୍ଭ କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରତି ବ୍ଲକରେ ବ୍ଲକସ୍ତରୀୟ ଚଇତି ଓ ବିକାଶ ମେଳା କରାଯିବ। ବିଭିନ୍ନ କମିଟି ସଦସ୍ୟ ନିମନ୍ତେ ମଧ୍ୟ ପ୍ରସ୍ତୁତି ବୈଠକ ମତାମତ ଉପସ୍ଥାପନ ହୋଇଥିଲା। ଏନେଇ ଜିଲ୍ଲାପାଳ ସୂଚାଇଥିଲେ ଯେ ଆଗାମୀ ଦିନରେ ପ୍ରତି କମିଟିର କମିଟି ସ୍ତରୀୟ ବୈଠକ ବସିବ, ସେଥିପାଇଁ ସମସ୍ତଙ୍କୁ ଜଣାଇ ଦିଆଯିବ।
ନିଶ୍ଚୟ ଭାବରେ ଯାହା ଯାହା ଆପଣମାନଙ୍କର ସଜେସନ୍ ରହିବ, ଆମେ ସେଟା ଶୁଣିକି ଆମେ କାର୍ଯ୍ୟ।
ସେଠାରେ କିଏ କେଉଁ କମିଟିରେ ରହିବ ସେତେବେଳେ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଥିଲେ।
ଆମର ରାୟଗଡ଼ା ଜିଲ୍ଲାର କଳା, ସାଂସ୍କୃତିକ ଏବଂ ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଆଜି ଜିଲ୍ଲା ସ୍ତରୀୟ ମହୋତ୍ସବ ଚୈତି 2024ର ପ୍ରସ୍ତୁତି ବୈଠକ ସବୁ ମେମ୍ବର୍ସ ଏବଂ ଆମର ସବୁ ସଦସ୍ୟ ସଦସ୍ୟାମାନଙ୍କୁ ନେଇକି ଆମେ ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ପାଳନ କରିଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ। ଏଥିରେ ଆମର ଯେତିକି ବି ସଦସ୍ୟ ସଦସ୍ୟାମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ବହୁମୂଲ୍ୟ ସଜେସନ୍ସଟା ଆମକୁ ଦେଇଛନ୍ତି, ତାଙ୍କର ମତାମତ ଆମକୁ ଦେଇଛନ୍ତି। ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସବୁ ସଜେସନ୍ସକୁ ସକାରାତ୍ମକଲି ଆମେ ପୁରା ସବୁ ତାଙ୍କୁ ଗ୍ରହଣ କରିଛୁ ଏବଂ ଆପଣଙ୍କର ଯୋଉ ଯୋଉ ସଜେସନ୍ସ ଆମର ରହିଛି, ସେଇଟା ସବୁ ଆମେ ଗ୍ରହଣ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର କରିବା ଆରମ୍ଭ କରିବୁ। ଆମେ ଆଶା କରୁଛୁ କି ଆମର ସବୁ ଯୋଉ ସଜେସନ୍ସ ଆଜି ଆମେ ଦେଇଛନ୍ତି, ସମସ୍ତ ଆମର ରାୟଗଡ଼ାର ଜିଲ୍ଲା, ରାୟଗଡ଼ାର ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସହଯୋଗିତା ଏବଂ ସହଭାଗିତା ଆମକୁ ସବୁବେଳେ ଚୈତିକୁ ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ସବୁବେଳେ ଆମ ସାଙ୍ଗରେ ରହିବ। ଧନ୍ୟବାଦ।
ମ୍ୟାଡ଼ାମ୍, କେବେଠୁ ଆରମ୍ଭ ହେବ, କ'ଣ ହେବ?
ଚୈତି ଆମର 2024 ରାୟଗଡ଼ା ଜିଲ୍ଲାରେ ଆମେ ଜିସିଡି ପଡ଼ିଆ, ଜିସିଡି ହାଇସ୍କୁଲ ପଡ଼ିଆ ଠାରେ ପାଳନ କରିବୁ, ଯୋଉଟା 26 ଡିସେମ୍ବରଠୁ ନେଇକି 30 ଡିସେମ୍ବର ଯାଇ 5 ଦିବସୀୟ ଆମର ପାଳନ କରାଯିବ।
Thank you madam.
ଜଣକୁ ଗୋଟିଏ କମିଟିର ସଦସ୍ୟ ରଖିବାକୁ ପ୍ରସ୍ତାବ ଆଗତ ହୋଇଥିଲା। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।